ଆହୁରି ତେଜିବ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ। ଭୁବନେଶ୍ୱରରେ ମହାସମାବେଶ କରିବ ସଂଘ। ଆଜି ଏନେଇ ସୂଚନା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା। ଆସନ୍ତା 26 ତାରିଖରେ ରାଜଧାନୀରେ ମହାସମାବେଶ ହେବ। ଦାବି ପୂରଣ ନ ହେବା ଯାଏଁ ସବୁ ବିଇଓ ଅଫିସରେ ଆନ୍ଦୋଳନ ଜାରି ରହିବା ନେଇ 9ଟି ଶିକ୍ଷକ ସଂଘ ଆନ୍ଦୋଳନରେ ସାମିଲ ରହିଛନ୍ତି। ସେପଟେ 13 ଦିନରେ ପହଞ୍ଚିଛି ଶିକ୍ଷକ ଆନ୍ଦୋଳନ। 3 ଦଫା ଦାବି ନେଇ ଶିକ୍ଷକମାନେ ଆନ୍ଦୋଳନ ଚଳାଉଥିବା ବେଳେ ରାଜ୍ୟର ହଜାର ହଜାର ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଏକରକମ ଏବେ ଠପ୍ ହୋଇଯାଇଛି।
ଆମେ 9ଟି ସଂଗଠନ ଏକାଠି ଅଛୁ ଏବଂ ଆମେ ଯେମିତି ଆନ୍ଦୋଳନ ବିଓ ଅଫିସ ସମ୍ମୁଖରେ କରୁଥିଲୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଜାରି ରହିବ ସେଇଟା। ଏବଂ ଆସନ୍ତା 26 ତାରିଖ ଦିନ ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଆମେ ଏକ ମହାସମାବେଶ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଆସି କରିବୁ ଏବଂ ସରକାର ଯେପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ସହଯୋଗୀ ତଥା ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି। ଜଗଦୀଶ, ଟିକେ ଜାଣିବା ପାଇଁ ଚାହିଁବୁ, ସଂଘ ଭିତରେ ବି ଗୋଟେ କେଁ ପଶିଥିଲା, ଗୋଟେ ଫାଟ ବି ସୃଷ୍ଟି ହୋଇଥିଲା, ଏବେ ପୁଣି ଥରେ ଗର୍ଜନ କରିବା ପାଇଁ ସମସ୍ତେ ସଜବାଜ ହେଉଛନ୍ତି। ଆ ଭିତରେ ଲକ୍ଷ୍ୟ କଣ? କଣ ସରକାରଙ୍କୁ ମନେଇ ପାରିବେ କି ଯେତେବେଳେ ଏ ଆନ୍ଦୋଳନ ଗୋଟେ ମହା ଆନ୍ଦୋଳନରେ ପରିଣତ ହେବ?
ଦେଖନ୍ତୁ ସୁନନ୍ଦନ, ଖୋଲାଖୋଲି ଭାବରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଯେ ଆନ୍ଦୋଳନ ଥମିବାର ନାଁ ଧରିବାକୁ ସେମାନେ ଯଦି ଚେଷ୍ଟା କରୁଛନ୍ତି ତାହେଲେ ତାଙ୍କ ଭୁଲ, ସରକାରଙ୍କ ତାହା ଭୁଲ। ଏବଂ ଆଉ ଗୋଟିଏ ବଡ କଥା ୟା ଭିତରେ କୁହାଯାଉଛି ଯେ ଆନ୍ଦୋଳନ ଆହୁରି ତେଜିବ ଆସନ୍ତା 26 ତାରିଖରେ, ଯେତେବେଳେ କି ନିହାତି ଭାବରେ କୁହାଯାଇପାରିବ ବିଧାନସଭା ସମ୍ମୁଖରେ ଶିକ୍ଷକ ସଂଘ ପକ୍ଷରୁ ଧାରଣା ଦିଆଯିବ, ବିଶାଳ ସମାବେଶ କରାଯିବ। ଏବଂ ବଡ କଥା ହେଉଛି 2 ଦିନ ତଳେ ଯେଉଁଭଳି ଭାବରେ ଦୁଇଟି ସଂଘ ଆନ୍ଦୋଳନରୁ ଓହରି ଗଲେ ଏବଂ ସମ୍ପୂର୍ଣ୍ଣ ବାର୍ତ୍ତା ଦିଆଗଲା ଯେ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ଯୋଉ ପ୍ରାଥମିକ ଶିକ୍ଷକ ମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଲେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ସରକାରଙ୍କ ସହିତ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସହିତ ଯୋଉ ଆଲୋଚନାଟି ହେଲା, ସେ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିଲାନି ଏବଂ ଯୋଉ ଦୁଇଟି ସଂଘ ଓହରିଛନ୍ତି ସେମାନେ କାହାକୁ କିଛି ନ ଜଣାଇ, ଅବଗତ ନ କରି ନିଜ ଇଚ୍ଛାରେ ସେମାନେ ଓହରି ଯାଇଛନ୍ତି। କିନ୍ତୁ ଏହା ବାଦ ଏବେ ବି ଆହୁରି 9ଟି ସଂଗଠନ ଅଛି ଯୋଉମାନେ କି ନିଜର 3 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରେ ଅଡି ବସିବେ, ଆନ୍ଦୋଳନ ଚାଲିବ ଏବଂ ଆହୁରି ଶକ୍ତି ପ୍ରଦର୍ଶନ କରାଯିବ 26 ତାରିଖରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ। ଏବଂ ଯୋଉ 3 ଦଫା ଦାବି ରହିଛି, କେନ୍ଦ୍ରୀୟ ହାରରେ ବେତନ କଥା କୁହନ୍ତୁ, ଠିକା ନିଯୁକ୍ତି ଉଚ୍ଛେଦ କଥା କୁହନ୍ତୁ, ତା ସହିତ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କଥା କୁହନ୍ତୁ, ଏ 3 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅପରପକ୍ଷରେ ଯଦି ଦେଖିବା ତାହେଲେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ଯେ ଶିକ୍ଷକ ଆନ୍ଦୋଳନ ପାଇଁ ରାଜ୍ୟରେ ଅଚଳାବସ୍ଥା ଜାରି ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କର ବିଶେଷ କରି ପ୍ରାଥମିକ ଶିକ୍ଷାରେ ପାଠପଢା ଅଧିକ ବ୍ୟାଘାତ ହେଉଛି, ସେତେବେଳେ ତାଙ୍କ ପ୍ରତିକ୍ରିୟା ସେ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଯେ ଆମେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନା କରିଛୁ, ସେମାନେ ମଧ୍ୟ ଯୋଉମାନେ ଅଛନ୍ତି ଶିକ୍ଷକ, ଆନ୍ଦୋଳନରତ ଶିକ୍ଷକ, ସେ ସଂଘ ଗୁଡ଼ିକ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆମେ ଅନୁରୋଧ କରୁଛୁ, ସରକାର ବିଚାର କରୁଛନ୍ତି ଆଇନଗତ ଦିଗକୁ ଦେଖି ସେମାନଙ୍କ ଦାବି ସମ୍ପର୍କରେ। କିନ୍ତୁ ସେମାନେ ଆଉ ଗୋଟିଏ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ନିଜର ଦାବି ହାସଲ ପାଇଁ ଅନ୍ୟର ହକକୁ ଛଡେଇ ନେବା ତାହା ନିହାତି ଭାବରେ ଅନୁଚିତ କଥା। ଅର୍ଥାତ୍ କୋଉଠି ନା କୋଉଠି ସରକାର ମଧ୍ୟ କହୁଛନ୍ତି ଯେ ଆପଣମାନେ ଦାବିକୁ ପୂରଣ କରିବା ଦିଗରେ ଆମେ ପଦକ୍ଷେପ ନେଉଛୁ, କିନ୍ତୁ ଆପଣମାନେ ଆନ୍ଦୋଳନକୁ ଯାଆନ୍ତୁ ନାହିଁ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଆନ୍ଦୋଳନ
କ୍ରିୟାର ପ୍ରତିକ୍ରିୟା ତ ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ହେଉଛି ଏସବୁ ଭିତରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ଯେଉଁ ପ୍ରକ୍ରିୟା, ଯାହା ଉପରେ ସବୁଠାରୁ ଅଧିକ ଗୁରୁତ୍ୱାରୋପ କରାଯିବା କଥା, ସିଏ ଠପ୍ ହୋଇପଡ଼ିଛି ଏବଂ ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ଲଗାତାର ଭାବରେ ପ୍ରଭାବିତ ହେଉଛନ୍ତି। ବହୁତ ଧନ୍ୟବାଦ ଜଗଦୀଶ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସେପଟେ ଶିକ୍ଷକଙ୍କର ଆନ୍ଦୋଳନ ପ୍ରସଙ୍ଗରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ଗଣତାନ୍ତ୍ରିକ ଦେଶରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି ବୋଲି ସେ କହିଛନ୍ତି, କିନ୍ତୁ ନିଜ ଦାବି ପୂରଣ ପାଇଁ ଅନ୍ୟର ହକ୍ ଛଡ଼ାଇ ନେବା ଅନୁଚିତ ବୋଲି କହିଛନ୍ତି ମନ୍ତ୍ରୀ।
सबका अधिकार बराबर है और बराबर रहना चाहिए। ये मैं नहीं बोलता हूं, it's a constitutional provision. ये भी हमको सोच के चलना पड़ेगा। हमारा जो मांग है, हमारा जो हक है, वो हमको मिले, लेकिन उसके लिए दूसरा हक को हम लोग नहीं छीने, हाँ कि नहीं? ये बहुत बड़ी बात है।